ଉତ୍ତରାଖଣ୍ଡ ଯୋଶୀମଠ ସହରର ସ୍ଥିତି ଅନୁଧ୍ୟାନ କରିବା ପରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେଇଛନ୍ତି ବିଶେଷଜ୍ଞ ଟିମ୍। ଯୋଶୀମଠରେ ଅଧିକ କ୍ଷତିଗ୍ରସ୍ତ ଘରକୁ ଭାଙ୍ଗିଦେବାକୁ ପରାମର୍ଶ ଦେଇଛନ୍ତି। ବିପଦପୂର୍ଣ୍ଣ ଅବସ୍ଥାରେ ଥିବା ଘରକୁ ଚିହ୍ନଟ କରି ଜରୁରୀକାଳୀନ ଭିତ୍ତିରେ ଭାଙ୍ଗିବାକୁ ନିଜ ରିପୋର୍ଟରେ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ ଟିମ୍। ଧୀରେ ଧୀରେ ଭୂଗର୍ଭରେ ଯୋଶୀମଠ ସହର ଧସି ଯାଉଥିବାରୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଲୋକଙ୍କୁ ସୁରକ୍ଷିତ ରଖିବା ପାଇଁ ପଦକ୍ଷେପ ଗ୍ରହଣ କରିଛନ୍ତି। ଏହାର ସ୍ଥିତି ଅନୁଧ୍ୟାନ କରିଛନ୍ତି ବିପର୍ଯ୍ୟୟ ପରିଚାଳନା ବିଭାଗର ସଚିବ ରଞ୍ଜିତ ସିହ୍ନାଙ୍କ ନେତୃତ୍ୱରେ 8 ଜଣିଆ ବିଶେଷଜ୍ଞ ଟିମ୍। ଜାନୁଆରୀ 5 ଓ 6 ତାରିଖ 2 ଦିନ ଧରି ଯୋଶୀମଠରେ ଫିଲ୍ଡ ସର୍ଭେ କରିବା ପରେ ରିପୋର୍ଟ ଦେଇଛନ୍ତି। ମାଟି ଦବି ଯାଉଥିବାରୁ ଯୋଶୀମଠରେ 25% ଅଞ୍ଚଳ ଗୁରୁତର ପ୍ରଭାବିତ ହୋଇଛି, ଯେଉଁଠାରେ ବସବାସ କରୁଥିବା ପ୍ରାୟ 25,000 ଲୋକ ପ୍ରଭାବିତ ହୋଇଛନ୍ତି। ସେହି ଅଞ୍ଚଳର ଅଧିକ କ୍ଷତିଗ୍ରସ୍ତ ଘରକୁ ତୁରନ୍ତ ଭାଙ୍ଗିଦେବା ସହ ନିର୍ମାଣ କାମ ଉପରେ ରୋକ ଲଗାଇବାକୁ ପରାମର୍ଶ ଦିଆଯାଇଛି। ଶୁକ୍ରବାର ସନ୍ଧ୍ୟାରେ ଯୋଶୀମଠରେ ଏକ ମନ୍ଦିର ଭୁଶୁଡ଼ି ପଡ଼ିଥିବା ବେଳେ ଶଙ୍କରାଚାର୍ଯ୍ୟଙ୍କ ମାଧବାଶ୍ରମ ମନ୍ଦିରରେ ମଧ୍ୟ ଫାଟ ଦେଖାଦେଇଛି। ଏପରିକି ମାଧବାଶ୍ରମର ଶିବ ମନ୍ଦିରର ଶିବଲିଙ୍ଗରେ ଫାଟ ସୃଷ୍ଟି ହୋଇଥିବା ସୂଚନା ମିଳିଛି। ସ୍ଥିତିକୁ ଦେଖି 55 ଜଣ କ୍ଷତିଗ୍ରସ୍ତକୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଯୋଶୀମଠକୁ ଯାଇ ସ୍ଥିତି ଅନୁଧ୍ୟାନ କରିବା ପରେ ତୁରନ୍ତ 600 ପରିବାରକୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଯୋଶୀମଠ ସଙ୍କଟ ସୁପ୍ରିମକୋର୍ଟରେ ପହଞ୍ଚିଛି। ଜ୍ୟୋତିଷ ପୀଠର ଶଙ୍କରାଚାର୍ଯ୍ୟ ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦ ସରସ୍ୱତୀ ମାମଲାକୁ ନେଇ ସୁପ୍ରିମକୋର୍ଟରେ ପିଟିସନ ଦାୟର କରିଛନ୍ତି। ଆବେଦନରେ ପ୍ରଭାବିତ ଲୋକଙ୍କୁ ଆର୍ଥିକ ସହାୟତା ଓ ସେମାନଙ୍କ ସମ୍ପତ୍ତି ବୀମାଭୁକ୍ତ କରିବା ପାଇଁ ଅନୁରୋଧ କରାଯାଇଛି। ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦଙ୍କ ପକ୍ଷରୁ ହୋଇଥିବା ଏହି ଆବେଦନରେ ଦର୍ଶାଯାଇଛି, ବହୁଳ ମାତ୍ରାରେ ଉଦ୍ୟୋଗୀକରଣ ଯୋଗୁଁ ଆଜି ଯୋଶୀମଠ ଗୁରୁତର ପ୍ରାକୃତିକ ବିପର୍ଯ୍ୟୟ ସଙ୍କଟର ସାମ୍ନା କରୁଛି। ଏଥିସହ ନରସିଂହ ମନ୍ଦିର ଓ ଶଙ୍କରାଚାର୍ଯ୍ୟଙ୍କ ସହ ସମ୍ପୃକ୍ତ ପ୍ରାଚୀନ ଐତିହ୍ୟ ନଷ୍ଟ ହେବା ନେଇ ଆଶଙ୍କା ଜାହିର କରାଯାଇଛି। ଭୂସ୍ଖଳନ ଯୋଗୁଁ ଉତ୍ତରାଖଣ୍ଡରେ ପର୍ଯ୍ୟଟନ ସ୍ଥଳୀ ଯୋଶୀମଠର ଅଧିକାଂଶ ସ୍ଥାନରେ ଫାଟ ଦେଖିବାକୁ ମିଳିଛି। ଯୁଦ୍ଧକାଳୀନ ଭିତ୍ତିରେ ଲୋକମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଉଥିବା ବେଳେ ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। ଯୋଶୀମଠରେ ଶଙ୍କରାଚାର୍ଯ୍ୟଙ୍କ ମାଧବ ଆଶ୍ରମ ମନ୍ଦିରରେ ଥିବା ଶିବଲିଙ୍ଗରେ ଫାଟ ସୃଷ୍ଟି ହୋଇଛି। ଉତ୍ତରାଖଣ୍ଡର ଚମୋଲି ଜିଲ୍ଲାର ଯୋଶୀମଠରେ ଥିବା ମା ଭଗବତୀଙ୍କ ମନ୍ଦିରରେ ଭୂସ୍ଖଳନ ପରେ ଏବେ ମାଧବ ଆଶ୍ରମ ମନ୍ଦିରରେ ଥିବା ଶିବଲିଙ୍ଗ ଫାଟିଯାଇଛି, ଯାହାର ଫଟୋ ଏବେ ସାମ୍ନାକୁ ଆସିଛି। ଭୂସ୍ଖଳନ ଯୋଗୁଁ ଅନ୍ୟ ଏକ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ଜ୍ୟୋତିର୍ମଠ ବଦ୍ରିକାରେ ବି ଫାଟ ଦେଖିବାକୁ ମିଳିଛି। ମନ୍ଦିରର କାନ୍ଥ ଫାଟି ଆଁ କରିଛି। ସେପଟେ 3 ଦିନରେ 10ରୁ ଅଧିକ ଘର ଭୁଶୁଡ଼ି ପଡ଼ିଛି। ଯୋଶୀମଠ ଅଞ୍ଚଳରେ ଥିବା ପ୍ରାୟ 600 ଘରେ ଫାଟ ଦେଖାଦେଇଛି। ଏପରି ସ୍ଥିତିରେ ସମଗ୍ର ଅଞ୍ଚଳ ପୋତି ହୋଇଯିବାର ଆଶଙ୍କା ସୃଷ୍ଟି ହୋଇଛି। ହଜାର ହଜାର ଲୋକଙ୍କୁ ଅସ୍ଥାୟୀ କ୍ୟାମ୍ପକୁ ସ୍ଥାନାନ୍ତର କରାଯାଇଥିବା ବେଳେ ଘଟଣାସ୍ଥଳରେ ପହଞ୍ଚି ପ୍ରଶାସନିକ ଅଧିକାରୀଙ୍କ ସହ ସମାଧାନ ନେଇ କଥା ହୋଇଛନ୍ତି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ପାହାଡ଼ ଉପରେ ଭାଗରେ ଥିବା ଏକ ପର୍ଯ୍ୟଟନ ସ୍ଥଳୀକୁ ଚଳିତ ବର୍ଷ 2 ଗୁଣା ପର୍ଯ୍ୟଟକ ଆସିଛନ୍ତି। 2017ରେ ଯୋଶୀମଠକୁ 27 ଲକ୍ଷ ପର୍ଯ୍ୟଟକ ଯାଇଥିବା ବେଳେ 2019ରେ କୋଭିଡ ଯୋଗୁଁ 4,90,000 ପର୍ଯ୍ୟଟକ ଯାଇଥିଲେ। ପରେ 2 ବର୍ଷ କୋଭିଡ ଯୋଗୁଁ ବନ୍ଦ ରହିଥିଲା। ହେଲେ 2022ରେ ସେଠାକୁ 45 ଲକ୍ଷ ପର୍ଯ୍ୟଟକ ଯାଇଛନ୍ତି। ଅଧିକ ଲୋକ ଯାତାୟାତ ଏବଂ ବସବାସ କରୁଥିବାରୁ ସେଠାରେ ଏଭଳି ସ୍ଥିତି ଦେଖାଯାଉଥିବା କୁହାଯାଉଛି। ଦେଶରେ କରୋନା ସଂକ୍ରମଣ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟାରେ 214 ନୂଆ ମାମଲା ଚିହ୍ନଟ ହୋଇଛି। ନୂଆ ମାମଲାକୁ ମିଶାଇ ଦେଶରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 2509କୁ ଛୁଇଁଛି। ଚୀନ ସମେତ ବିଶ୍ୱର ଏକାଧିକ ରାଷ୍ଟ୍ରରେ କରୋନାରେ ନୂଆ ପ୍ରଜାତି ସଂକ୍ରମଣରେ ସୁନାମି ଆଣିଛି। ହେଲେ ଆଶ୍ୱସ୍ତିକର କଥା, ଭାରତରେ କୋଭିଡ ମାମଲା ଉଦ୍ବେଗଜନକ ନୁହେଁ। କିନ୍ତୁ ଏହାର ଅର୍ଥ ଆଗକୁ କୋଭିଡ ମାମଲା ବଢ଼ିବ ବୋଲି କହିବା ଭୁଲ ହେବ ବୋଲି ସ୍ପଷ୍ଟ କରିଛନ୍ତି ବିଶେଷଜ୍ଞ ଡାକ୍ତର ଓ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଏପଟେ ସଂକ୍ରମଣ ଆଶଙ୍କା ଭିତରେ ଯଥାସମ୍ଭବ ମୁକାବିଲା ପାଇଁ ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର। ଟେଷ୍ଟିଂ, ଟ୍ରେସିଂ ଓ ଟ୍ରିଟମେଣ୍ଟ ଉପରେ ଗୁରୁତ୍ୱ ଦିଆଯାଇଛି। ଏବେ ବିଦେଶରୁ ଆସୁଥିବା ଯାତ୍ରୀ ସଂକ୍ରମଣ ବଢ଼ାଇବା ଆଶଙ୍କା ଥିବାରୁ ବିମାନ ବନ୍ଦର ଉପରେ ଫୋକସ୍ ରଖାଯାଇଛି। ବିଦେଶରୁ ଆସୁଥିବା ଯାତ୍ରୀଙ୍କୁ ବିମାନ ବନ୍ଦରରେ ସ୍କ୍ରିନିଂ କରାଯାଉଛି। ବର୍ତ୍ତମାନ ସୁଦ୍ଧା ବିଦେଶରୁ ଆସିଥିବା 5100 ଯାତ୍ରୀଙ୍କ ମଧ୍ୟରୁ ମାତ୍ର 46 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପ୍ରବଳ ଶୀତ, ଚାରିଆଡ଼େ କୁହୁଡ଼ି ସାଙ୍ଗକୁ କୋହଲା ପବନ ଜାରି ରହିଛି। ଥଣ୍ଡାର ଥାର୍ଡ ଡିଗ୍ରୀ। ଦିଲ୍ଲୀ ଏନ୍ସିଆର୍ ସମେତ ପୁରା ଉତ୍ତର ପଶ୍ଚିମ ଭାରତରେ ହାଡ଼ଭଙ୍ଗା ଶୀତ ଅନୁଭୂତ ହୋଇଛି।
ଲଗାତାର ପାରଦ ଖସୁଥିବା ରେକର୍ଡ କରାଯାଇଛି। ଏହାକୁ ଦୃଷ୍ଟିରେ ରଖି ପାଣିପାଗ ବିଭାଗ ଦିଲ୍ଲୀ ସମେତ ଉତ୍ତର ଭାରତର କିଛି ଅଞ୍ଚଳରେ ଅରେଞ୍ଜ ଆଲର୍ଟ ଜାରି କରିଛି। ଆଗକୁ ଆହୁରି ଘନ କୁହୁଡ଼ି, ଥଣ୍ଡା ଓ ଶୀତ ଲହରୀ ଜାରି ରହିବ ବୋଲି ଚେତାବନୀ ଦିଆଯାଇଛି। ଆଜି ସକାଳୁ ସକାଳୁ ଦିଲ୍ଲୀରେ ଘନ କୁହୁଡ଼ି ହେବା ସହ ଥଣ୍ଡା ଅନୁଭୂତ ହେଉଥିଲା। ଆଜି ଦିଲ୍ଲୀର ସଫଦରଜଙ୍ଗରେ ସର୍ବନିମ୍ନ ତାପମାତ୍ରା 1.9 ଡିଗ୍ରୀ ସେଲସିୟସ୍, ଆୟନଗାରରେ 2.6 ଡିଗ୍ରୀ ସେଲସିୟସ୍, ଲୋଡି ରୋଡରେ 2.8 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିବା ବେଳେ ପାଲମରେ 5.2 ଡିଗ୍ରୀ ତାପମାତ୍ରା ରହିଛି। ଘନ କୁହୁଡ଼ି ପାଇଁ ବିଳମ୍ବରେ ଚାଲିଛି 42ଟି ଟ୍ରେନ୍। ହାଇଦ୍ରାବାଦର କୁକଟପଲ୍ଲୀରେ ବିଚ୍ ରାସ୍ତାରେ ହୁତୁହୁତୁ ହୋଇ ଜଳିଗଲା ଏକ ସ୍ଲିପର ବସ୍। ଅଳ୍ପକେ ବର୍ତ୍ତିଲେ 6 ଜଣ ଯାତ୍ରୀ। ବସ୍ଟି ହାଇଦ୍ରାବାଦରୁ ଗୋଆ ଯାଉଥିଲା। ତେବେ କୌଣସି କାରଣରୁ ହଠାତ୍ ଇଞ୍ଜିନରେ ନିଆଁ ଲାଗିବା ଫଳରେ ବସ୍ଟି ଜଳିଯାଇଥିଲା। ତୁରନ୍ତ ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ପରଲୋକରେ ବରିଷ୍ଠ ବିଜେପି ନେତା ତଥା ପଶ୍ଚିମବଙ୍ଗର ପୂର୍ବତନ ରାଜ୍ୟପାଳ କେଶରୀନାଥ ତ୍ରିପାଠୀ। ରବିବାର ଭୋର 5ଟା ବେଳେ ଉତ୍ତରପ୍ରଦେଶ ପ୍ରୟାଗରାଜରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ପୂର୍ବରୁ ଉତ୍ତରପ୍ରଦେଶ ବିଧାନସଭାରେ ତିନିଥର ବାଚସ୍ପତି ରହିସାରିଛନ୍ତି। ଅସୁସ୍ଥତା କାରଣରୁ କିଛିଦିନ ହେଲା ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ରାହୁଲଙ୍କ ପରେ ଏବେ କଂଗ୍ରେସ କର୍ମୀଙ୍କୁ ଲାଗୁନାହିଁ ଶୀତ। ଭାରତ ଯୋଡ଼ୋ ଯାତ୍ରା ବେଳେ ପୋଷାକ ଖୋଲି ଥଣ୍ଡାରେ ବସ୍ ଉପରେ ଚଢ଼ି ନାଚିଲେ କଂଗ୍ରେସ କର୍ମୀ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଉତ୍ତରପ୍ରଦେଶ ପରେ ଏବେ କଂଗ୍ରେସରେ ଭାରତ ଯୋଡ଼ୋ ଯାତ୍ରା ହରିୟାଣାରେ ଚାଲିଛି। ହରିୟାଣାର କର୍ଣ୍ଣାଲ ଜିଲ୍ଲାରେ ଚାଲିଥିବା ଏହି ଯାତ୍ରାରେ ପ୍ରବଳ ଶୀତରେ ବି କଂଗ୍ରେସ କର୍ମୀଙ୍କ ଉତ୍ସାହ କମି ନାହିଁ। ବ୍ୟାଣ୍ଡ ବାଜା ସହ ଶହ ଶହ କଂଗ୍ରେସ କର୍ମୀ ଏହି ପଦଯାତ୍ରାରେ ସାମିଲ ହୋଇଛନ୍ତି। ଶ୍ରୀଲଙ୍କା ବିପକ୍ଷରେ ଭାରତର ବିଜୟ। ରାଜକୋଟରେ ସ୍ୱରାଷ୍ଟ୍ର କ୍ରିକେଟ ଆସୋସିଏସନ ଷ୍ଟାଡିୟମଠାରେ ଖେଳାଯାଇଥିବା ତୃତୀୟ ଟି-20ରେ ଶ୍ରୀଲଙ୍କାକୁ 91 ରନ୍ରେ ପରାସ୍ତ କରିଛି ଭାରତ। ଏହି ବିଜୟ ସହ 2-1ରେ ସିରିଜ୍ ହାତେଇ ନେଇଛି ଟିମ୍ ଇଣ୍ଡିଆ। ଭାରତ ପକ୍ଷରୁ ଅର୍ଶଦୀପ ସିଂହ 3 ୱିକେଟ୍ ନେଇଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା, ଉମରାନ ମଲ୍ଲିକ ଓ ୟୁଜବେନ୍ଦ୍ର ଚହଲ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ଏହି ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବଙ୍କ ବିସ୍ଫୋରକ ବ୍ୟାଟିଂ ଦେଖିବାକୁ ମିଳିଥିଲା। ସେ ମାତ୍ର 45 ବଲ୍ରେ ଶତକ ହାସଲ କରିଥିଲେ, ଯେଉଁଥିରେ ସେ 8ଟି ଛକା ଓ 6ଟି ଚୌକା ସହ ଶତକ ପୂରଣ କରିଥିଲେ।